ଉତ୍ତରାଞ୍ଚଳ ଡିଆଇଜି ଭାବେ ଯୋଗଦେଲେ ଆଇପିଏସ୍ ଅଫିସର ଦୀପକ କୁମାର। ପୂର୍ବରୁ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଏସ୍ପି ଭାବେ କାର୍ଯ୍ୟ କରିଥିବା 2004 ବ୍ୟାଚ୍ର ଆଇପିଏସ୍ ଅଫିସର ଆଜି ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନିକଟରେ ଦୀପକ କୁମାର କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି। ପୂର୍ବରୁ ଉତ୍ତରାଞ୍ଚଳ ଆଇଜି ଥିବା ନରସିଂହ ଭୋଳ କେନ୍ଦ୍ରାଞ୍ଚଳ ଆଇଜି ଭାବେ ବଦଳି ହେବା ପରେ ଦୀପକ କୁମାର ନୂଆ ଡିଆଇଜି ଭାବେ ଯୋଗ ଦେଇଛନ୍ତି। ତେବେ ମାଓ ଦମନ ଠାରୁ ଆରମ୍ଭ କରି ଆଇନଶୃଙ୍ଖଳା ପରିସ୍ଥିତି ଉପରେ ବିଭିନ୍ନ ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା ପରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ନୂଆ ଡିଆଇଜି।
ମୁଁ ଡିଆଇଜି ସମ୍ବଲପୁର ହିସାବରେ ଜଏନ୍ କରିଛି। ମୁଁ ଆଗରୁ ଡେପୁଟେସନରେ ଥିଲି ଏନ୍ଆଇଏରେ। ଏନ୍ଆଇଏରେ ଆସିଲା ପରେ ଏଠି ପୋଷ୍ଟିଂ ହେଇଛି। ଆଗରୁ ରେଞ୍ଜରେ ବଲାଙ୍ଗୀର ଏସ୍ପି ହିସାବରେ କାମ କରିଛନ୍ତି। ଏଠି ସମସ୍ତେ ସିନିୟର ଅଫିସର ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବସିକି ଡିସ୍କସନ୍।